ହାଏ ଗାଇସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ବିରଞ୍ଚି ମଢ଼େଇ। ତ ଆଜି ବହୁତ ସୁନ୍ଦର ବ୍ଲଗ୍ ହେବାର ଅଛି, କାରଣ ଆମ ଗାଁରେ ଗୋଟେ ହାଟ ହେଉଛି, କି ମାର୍କେଟ ହେଉଛି। ତ ଚାଲନ୍ତୁ ଦେଖିବା ଲୋକାଲରେ କେମିତି ଆମର ମାର୍କେଟରେ କ'ଣ କ'ଣ ଜିନିଷ ଅଛି, ସବୁକିଛି ଆପଣମାନେ ସେ ଭିଡ଼ିଓରେ ହିଁ ପାଇଯିବେ। ତ ଚାଲନ୍ତୁ। ମାଦିକି ଚାଲ ଆଗ। ବର୍ତ୍ତମାନ ଆମେ ଆମ ଗାଁ ହାଟକୁ ଯାଉଛୁ। ଆମ ଘରୁ ପାଖାପାଖି 1 କିଲୋମିଟର ହେବ, 1 କିଲୋମିଟର ହେବ ଆମ ଗାଁ ହାଟ। ତ ଦେଖୁଛନ୍ତି, ଏ ରାସ୍ତା ବି ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ଗାଁ ସ୍କୁଲ। ଗାଁ ସ୍କୁଲ ପାର ହେଲା ପରେ ଗୋଟେ ପଡ଼ିଆ ଅଛି, ସୁନ୍ଦର ବହୁତ ବଡ଼ ପଡ଼ିଆ ଅଛି। ଏଇଠି ଆମର କ୍ରିକେଟ ମ୍ୟାଚ୍ ହୁଏ, ଡେ ମ୍ୟାଚ୍, ନାଇଟ୍ ମ୍ୟାଚ୍, ସବୁକିଛି ମ୍ୟାଚ୍ ହୁଏ। ଦେନ୍ ଆମକୁ ଆଉ ଅଳ୍ପ ବାଟ ରହିଲା ଆମ ହାଟ। ତ ଚାଲନ୍ତୁ। ଭାଇ, ତମର କ'ଣ ହେଲା? ସାଇକେଲ ଲିକ୍ ହେଇଗଲା। ଠିକ୍ ଅଛି, ଆସିପାରିବ ନା ହେଲ୍ପ କରିଦେବୁ? ହେଲ୍ପ। ଆଉ ଅଳ୍ପ ବାଟ ରହିଲା ନା? ବର୍ତ୍ତମାନ କାଳୁ ଆଙ୍କିଛ ବର୍ତ୍ତମାନ।
କାଳୁ ये स्मॉल ହାଟ।
ବର୍ତ୍ତମାନ ମୋ ଗାଡ଼ି ଖସିଯିବ। ଜଗାନ ଦିଆ ହେଲା ଗାଡ଼ିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗାଁ ହାଟ ଅଲରେଡ଼ି ହାଟ ପାଖରେ ଆମେ ପହଞ୍ଚି ଯାଇଛୁ। ତ ହାଟ ଭିତରେ ଦେଖିବା କ'ଣ କ'ଣ ଜିନିଷ ଆସିଛି, କେଉଁ କେଉଁ ଏରିଆରୁ ଲୋକମାନେ ଆସିଛନ୍ତି, କାରଣ ଇଏ ହେଉଛି ଆମ ଗାଁ ହାଟ। ତ ବର୍ତ୍ତମାନ ଆମେ ହାଟ ଭିତରକୁ ପ୍ରବେଶ କଲୁ। ତ ଷ୍ଟାର୍ଟିଂରେ ଏପଟରେ ରହୁଛି ଆମର ସାଇକେଲ ଦୋକାନ। ତ ଏଇ ମଉସାଙ୍କ ଆମେ ବୁଝି ନେବା ସାଇକେଲ ଦୋକାନ କେତେ ଦିନ ହେଲା କଲେଣି। ମଉସା, ନାଁଟା କ'ଣ? ଛଡ଼ା ହବ ୟୁଟ୍ୟୁବରେ। ନାଁଟା କ'ଣ ଆପଣଙ୍କର?
ମୋହନ ତ୍ରିପାଠୀ।
ମୋହନ ତ୍ରିପାଠୀ। କେତେ ଦିନ ହେଲାଣି ସାଇକେଲ ଏଠି ଆପଣ ଏଇ ହାଟକୁ ଆସୁଛନ୍ତି?
ଇଏ ହାଟକୁ ଆସିବାଟା ପାଖାପାଖି ହେଇଗଲାଣି 30-32 ବର୍ଷ।
30-32 ବର୍ଷ। 30-32 ବର୍ଷ ତ ଭଲ ଚାଲିଛି ତ?
ସେଇଭଳି ଚାଲିଛି ଆଉ।
ଆଚ୍ଛା, ତ ତଥାପି ଦିନରେ ଗୋଟେ ହାଟ ବାରି ଆମର ସୋମବାର ଗୁରୁବାର ରହୁଛି।
ସୋମବାର ଗୁରୁବାର।
ସୋମବାର ଗୁରୁବାର ଭିତରେ କେତେଟା ସାଇକେଲ ତଥାପି ଆସୁଛନ୍ତି ଗୋଟେ ଗୋଟେ ଦିନରେ?
ଏ ଗୋଟେ ଗୋଟେ ପାଳ ତଥାପି ଆସୁଛି ଚାରିଟା ଛଅଟା ଏମିତି ଆସୁଛି।
ଓକେ, ସାଇକେଲର ଲିକ୍ ଯେଉଁ ହେଉଛି, ତାର ଲିକ୍ ପଇସା କେତେ ନା ଗୋଟା ଲିକ୍ ପିଛା?
20 ଟଙ୍କା ନିଆଯାଉଛି ବର୍ତ୍ତମାନ।
20 ଟଙ୍କା। ହଁ, ବର୍ତ୍ତମାନ ସମୟ ତ 20 ଟଙ୍କା ନେଉଛି, କାରଣ ଆଗରୁ 5 ଟଙ୍କା 10 ଟଙ୍କାରେ ହେଇଯାଉଥିଲା। ତ ଚାଲନ୍ତୁ, ସମସ୍ତେ ଏଇ ମଉସାଙ୍କ ଦୋକାନ ଅଛି। ଆମ ଗାଁ ହାଟକୁ ଯଦି ଆସୁଛନ୍ତି, ଏଇଠି ଗୋଟେ ହିଁ ଦୋକାନ ଅଛି, ଭଲସେ ଲିକ୍ ମାରୁଛନ୍ତି। ତ ଆପଣ ଆସିକି ଲିକ୍ ବି ଆପଣଙ୍କ ଲିକ୍କୁ ମାରିକି ଯାଇପାରିବେ। ପ୍ଲସ୍ ଆଉ ଭଲ ଭଲ ସାଇକେଲ ବି ମାନେ ସେ ବି ସଜାଡ଼ୁଛନ୍ତି ଭଲ ସାଇକେଲ। ଯେହେତୁ 35 ବର୍ଷ ହେଲାଣି ଏଠି ସେ କାମ କରୁଛନ୍ତି, ଆପଣମାନେ ଆସିକି କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା, ଆହୁରି ବହୁତ ସାରା ଦୋକାନ ଅଛି। ଏ ବର୍ତ୍ତମାନ ଆସିଛନ୍ତି ଆଉ ଜଣେ ହାଟକୁ ଯିଏ ବୁଲିବା ପାଇଁ ଆସିଛନ୍ତି। ତ କେଉଁ ଗାଁରୁ ଆସିଛନ୍ତି?
ଆମେ ଆସିଛୁ ବର୍ତ୍ତମାନ ତଳରୁ ଆସିଛୁ।
କହଳରୁ। ତ ହାଟରୁ କ'ଣ କ'ଣ ନେବା ପାଇଁ ଆସିଛନ୍ତି?
ଦେଖୁଛୁ ବର୍ତ୍ତମାନ କେମିତି କ'ଣ ଚାଲିଛି, ଦେଖିବା ଟିକେ। ଆମେ ଯିବା ଆଗ ଟିକେ ବୁଲିବା ଟିକେ। ଏବେ ତ ବର୍ତ୍ତମାନ ପହଞ୍ଚିଲୁ ଆଉ।
ଆଚ୍ଛା, ଠିକ୍ ଅଛି, ହାଟ ବୁଲନ୍ତୁ। ବହୁତ ସାରା ତ ଲୋକମାନେ ଅଲରେଡ଼ି ଆସିଛନ୍ତି। ଏଠି ଆମର ରାଜୁ ଭାଇ ଦୋକାନ ରହୁଛି। ଏଠି ସବୁ ପ୍ରକାର ଜିନିଷ ଆମର ରହିଯାଉଛି। ଦେନ୍ ଆଗକୁ ଆମେ ଦେଖିବାର ଅଛି ଆଗରେ କେଉଁ କେଉଁ ଦୋକାନ ଅଛି। ହାଏ, ଓକେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ଏପଟରେ ବାଞ୍ଛା ଭାଇଙ୍କର ବର୍ତ୍ତମାନ ଲଗା ଦୋକାନ ଏଇ ସାଇଡ଼୍ରେ ଚାଲିଛି। ବହୁତ ସାରା ଲେଡ଼ିସ୍ ମାନେ, ଯେହେତୁ ଆଗକୁ ରଜ ବି ଆସିଲାଣି। ଏପଟରେ ଚପଲ ଦୋକାନ, ଏପଟେ ଲଗା ଦୋକାନ ଆମର ରହିଛି, କାରଣ ଆମର ପାର୍ଟ ପାର୍ଟ ଭାଇ ସଜା ହେଉଛି। ଗୋଟେ ସାଇଡ଼୍ରେ ଲଗା ଦୋକାନ ପ୍ଲସ୍ ଚପଲ ଦୋକାନ, ଆର ସାଇଡ଼୍ରେ ରହୁଛି ଆମର ବହୁତ ସାରା ପରିବା ଦୋକାନ ବି ରହୁଛି। ଆଗକୁ ଯାଇପାରିବେ ବର୍ତ୍ତମାନ, କାରଣ ବହୁତ ସାରା ଲୋକମାନେ ତ ଏପଟର ଆମର ହାଟ କିନ୍ତୁ ଆଜି ବହୁତ କମ୍ ଅଛନ୍ତି। ଗତକାଲି ଆମର ହାଟ ଯାଇଥିଲା, ରବିବାର ଦିନ ବଡ଼ ହାଟ ଯାଇଥିଲା।
ମାମା ବୁଲ।
ତ ଚାଲନ୍ତୁ ବର୍ତ୍ତମାନ ଆମେ, ହଁ, ବୁଲୁଥା। ଏପଟରେ ଅଶୋକ ଭାଇଙ୍କ ଦୋକାନ ପାଖାପାଖି ବହୁତ ବର୍ଷ ଷ୍ଟାର୍ଟିଂରୁ ଅଶୋକ ଭାଇ ଦୋକାନ। ୟାଙ୍କର ବଡ଼ ଦୋକାନ ଅଛି କାଳିଆ ଗଡ଼ିଆରେ, ଆଉ ବଣିଆ ଆଖରେ ତ ଦୋକାନ ଅଛି। ଯେହେତୁ ସେମାନେ ଏଠି ଉଠା ଦୋକାନ ନେଇକି ଆସୁଛନ୍ତି। ତ ଚାଲନ୍ତୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଶୋକ ଭାଇଙ୍କୁ। ଏପଟରେ ଆମର ପରିବା ରହିଛି। ମଉସା, ପରିବା କେତେ? ବାଇଗଣ ବର୍ତ୍ତମାନ 10 ଟଙ୍କା। ଏଟା ପୁଇ 30 ଟଙ୍କା। ଯାହା ହଉ, ବାଇଗଣ 10 ଟଙ୍କା, ପୋଇ 30। ତ ପ୍ରାଇସ୍ ତ ଆପଣମାନେ ବୁଝି ନେଉଥିବେ। ଏପଟରେ ଦେଖନ୍ତୁ ରହିଛି ଆମର କୁନ୍ଦୁରି ପ୍ଲସ୍ କଲରା, ପୋଟଳ, ବିଲାତି। ଭାଇ, କଲରା କେତେ? କଲରା କେତେ ଅଛି ରେଟ୍? କଲରା 25 ଟଙ୍କା। ପୋଟଳ? ପୋଟଳ 40। କଲରା ଦେଖିପାରୁଛନ୍ତି, ବହୁତ ଭଲ କଲରା ଅଛି। ତ ଏପଟରେ ବହୁତ ସାରା ଦୋକାନ। ହଁ, ଏଇଠି ଭେଣ୍ଡି କେତେ ନା? ଭେଣ୍ଡି କେତେ ନା? ଭେଣ୍ଡି 30। ପୋଟଳ? ତ ସବୁ ତ ସେମ୍ ରେଟ୍ ଅଛି। ବିଲାତି ପାଖାପାଖି 40 ଟଙ୍କା ଥିବ ବିଲାତି କିଲୋ ନା? ବିଲାତି କିଲୋ 40 ଟଙ୍କା। ତ କାରଣ ଏବେ ତ ଯେହେତୁ ରେଟ୍ ବଢ଼ିଛି। ଚାଲନ୍ତୁ ଆଗକୁ ଆମେ ଦେଖିବା। ଏପଟର ଭାଇଙ୍କୁ ପଚାରି ନେବା। କଲରା ଯେହେତୁ ବାଡ଼ି, ଏଇଟା ବାଡ଼ି କଲରା, ପୁରା ଦେଶୀ କଲରା। କଲରା କେତେ ଲେଖା? 40। ସେଠି ବି 40। ସବୁ କଲରା ରେଟ୍ 40, ସବୁ 40 ଅଛି। ପୋଟଳ 40, ବିଲାତି 40, ବାଇଗଣ କେତେ 20। ସବୁ ତ 40 ଲେଖା ପ୍ରାଇସ୍ ଚାଲିଛି।
ହଉ।
ଏପଟରେ ମଉସା ଶାଗ ବିକୁଛନ୍ତି।
ଯାଉଛି ଏବେ ଆଉ ଗୋଟେ ମୋବାଇଲ।
ମଉସା ପଚାରିବାଟା କି କି ଶାଗ।
ଆମ୍ବ କେତେ ଲେଖା?
ମଉସା, କି କି ଶାଗ ଅଛି? କି କି ଶାଗ ନା ଯା ଟିକେ କୁହ। କଳମ କୋଉଟା? ଆଗଟା ଏଇଟା କଳମ ବୋଧେ, କଳମ ଗଛ ଭଳିଆ ଦେଖାଯାଉଛି, କଳମ ଶାଗ। ଏଟା ନେଉଟିଆ ଶାଗ, ଏଟା ହଉଛି ପୁଇ। ଏଟା ତ ଆମେ ଜାଣିନୁ। ସବୁ ଅଲଗା ଅଲଗା ରେଟ୍ ନା କ'ଣ?
ନା, ସିଏ କିଲୋ 20 ଟଙ୍କା, ଇଏ 10 ଟଙ୍କା, ଇଏ 10 ଟଙ୍କା, ଇଏ 20 ଟଙ୍କା ଏଇଆ।
ହଁ, ଏଟା ହଉଛି 20, 10, 10।
ଶାଗ ଏକବାରେ ଚମ୍ପିୟନ ଶାଗ।
ହଁ, ମଉସାଙ୍କର ପୁରା ଚମ୍ପିଆନ ଶାଗ, ନିଜେ ହାତ ତିଆରି ଶାଗ।
ନିଜେ କରିବାର ଭାଜି ସେ କରୁଛନ୍ତି।
ହଁ, ନିଜେ ସେ ଘରେ ପୁରା ବନେଇକି ଆସୁଛନ୍ତି। ଦେଖନ୍ତୁ କେତେ ମଉସା ପାଖାପାଖି 70 ବର୍ଷ ଉପରେ ହେଲା ପରେ ବି ସେ ଆଜି ବେପାର କରୁଛନ୍ତି, ନିଜ ପେଟ ପାଇଁ ବେପାର କରୁଛନ୍ତି। ତ ଚାଲନ୍ତୁ, ମଉସାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ସମସ୍ତଙ୍କ ପାଇଁ। ଏପଟରେ ଆମ୍ବ ବି ଅଛି, ଦେଶୀ ଆମ୍ବ। ଦେନ୍ ଏପଟରେ ତ ସବୁ, କାରଣ ଦେଖନ୍ତୁ ଆମ ଗାଁ ହାଟରେ ପୁରା ପରିବା କେମିତି କେତେ ମିଳୁଛି। ସବୁ ତ 40, ଅଲରେଡ଼ି ରେଟ୍ ଜାଣି ସାରିଲେଣି, 40, 40, 40। ଏଇଠି ବାବୁ ବର୍ତ୍ତମାନ ଆସୁଛନ୍ତି, ଇଏ ବି ବର୍ତ୍ତମାନ ଲାଗିଛନ୍ତି। ଭେଣ୍ଡି କେତେ?
ଭେଣ୍ଡି କିଲୋ 15।
ଏ ବାବା, କିଲୋ 15। ଯଥାଶୀଘ୍ର ଆସିକି ନେଇକି ଚାଲ।
ବାଇଗଣ ଲାଗିଲା ଦାଦା କିଲୋ 30।
ବିଲାତି?
ବିଲାତି କିଲୋ 40।
ହଁ, ବର୍ତ୍ତମାନ ଏଇ ଭାଇଙ୍କୁ ବୁଝିବା, କାରଣ ଏଇ ଭାଇଙ୍କୁ ଆମେ ଚିହ୍ନିଛୁ ଆଗରୁ। ଆଉ ସେ ପୁରା ପୂଜା ଦୋକାନ ତାଙ୍କର ସବୁ କିଛି ଆଭେଲେବୁଲ୍ ଅଛି। ତ ପ୍ରଥମେ ତାଙ୍କ ନାଁଟା ପଚାରିବା। ନାଁଟା କ'ଣ? ବିଶ୍ୱଜିତ ବେହେରା। ଆଉ ଗାଁ ଏଇ ଜଡ଼ାମାଙ୍କ ଗାଁ ହାଟରେ କେତେ ଦିନ ହେଲାଣି ଆସୁଛନ୍ତି? 10 ବର୍ଷ ହେଲାଣି। ଆଉ ବେପାର ଭଲ ଚାଲିଛି ତ? ତ ଚାଲ, ତ ଟିକେ ରେଟ୍ ବୋଲେ କହିଦିଅନ୍ତୁ, କେଉଁ ନଡ଼ିଆ କେତେ ଲେଖା? କଦଳୀ 20 ଡର୍ଜନ। ଆଉ ଏପଟରେ ରହିଛି ସେଉ। ବର୍ତ୍ତମାନ ଏଇଟା ହେଉଛି 150 ଟଙ୍କା, ଏପଟେ ହେଉଛି 100 ଟଙ୍କା, ଆଉ ସେପଟେ ରହିଲା 200 ନାଇଁ, 100 ଟଙ୍କା ହେଉଛି ଆମର ଅଙ୍ଗୁର। ଆଉ ବେଦନା 200। ଏଇଟା କ'ଣ କୁହନ୍ତି? ଏଇଟା ଡାଳିମ୍ବ, ଡାଳିମ୍ବ 200 ଟଙ୍କା। ତ ଆସନ୍ତୁ, ଏଇ ଭାଇଙ୍କର ଦୋକାନ କାଳିଆ ଗଡ଼ିଆରେ ବି ଅଛି। ତ ଆପଣମାନେ ବି ଯଦି ନେଇପାରିବେ, ତ ଆପଣମାନେ ଯାଇକି କାଳିଆ ଗଡ଼ିଆରେ ନେଇପାରିବେ ସୁଲଭ ମୂଲ୍ୟରେ। ଦେନ୍ ଏଇପଟରେ ରହୁଛି ସବୁ ପରିବା ଦୋକାନ।
ଫୁଲ ଗୋଟା 30 ଟଙ୍କା।
ହଁ, ଫୋଲା ଗୋଟା 30।
ହଁ, ଫୁଲ ପୁରା ମାନେ ତଟକା ଫୁଲ, ଜଣେ ଖାଇବ ଜଣଙ୍କର ପାଟର ନାଳ ବୋହିବ। ଆଉ ବାଇଗଣ କିଲୋ 40 ଟଙ୍କା, ବିକ୍ରି କରୁଛୁ ଆମେ 50 ଟଙ୍କା, କିନ୍ତୁ ଆମେ ଅଧିକା 5 ଟଙ୍କା ପାଇବା ପାଇଁ ବିକ୍ରି କରୁଛୁ। ଆଉ କଲରା କିଲୋ 40 ଟଙ୍କା, ଯିଏ ନବ ତା ପାଇଁ 35 ଟଙ୍କା ହବ।
ପୁରା କଲରା ଦେଖୁଛନ୍ତି କେତେ ବଢ଼ିଆ କଲରା। ଏଠି ପୋକ ନାହିଁ, ଯିଏ ବି ଆସିକି ନେଇପାରିବେ। ଆମ ପ୍ରତିଦିନ ସୋମବାର ହାଟ ହେଉଛି ଆଉ ଗୁରୁବାର ହାଟ ନାଇଁ, ଜଡ଼ାଙ୍କର ସୋମବାର ଗୁରୁବାର ଆସିକି ବି ଯିଏ କିଣିପାରିବେ ଦୋକାନରୁ। ଏଇଟା ହେଉଛି ଆମ ଗାଁର ଫେମସ୍ ଦୋକାନ, ଷ୍ଟେସନାରୀ ଦୋକାନ।
ତ ଚାଲନ୍ତୁ ବୁଝି ନେବା ସେ ଯେଉଁ ଭାଇ ଜଣଙ୍କ ପାଖରୁ ସବୁ କିଛି। ଦେଖନ୍ତୁ, ଏପଟରୁ ଟିକିଲିଠୁ ଆରମ୍ଭ କରି ସବୁ ପ୍ରକାର ଟିକିଲି, ଯେଉଁ ବିଭିନ୍ନ ପ୍ରକାର ଟିକିଲି, ଝିଅ ଛୁଆ ମାରିବା ପାଇଁ ଅଲଗା ଟିକିଲି ରହୁଛି, ପୁଅ ପିଲା ନା ସରି ସ୍ତ୍ରୀ ଲୋକ ମାରିବା ପାଇଁ ଅଲଗା ଟିକିଲି ରହୁଛି, ପୁଅ ପିଲା ବି ଏବେ ଟିକିଲି ମାରି ଦେଉଛନ୍ତି। ଏପଟରେ ବେଲ୍ଟ ରହୁଛି, ପ୍ଲସ୍ ତାଙ୍କର ମନି ପର୍ସ ରହୁଛି ଝିଅ ଛୁଆଙ୍କର, ଏଠି ପୁଅ ଛୁଆଙ୍କର ମନି ପର୍ସ। ଏଟା ଗ୍ଲୋ ଲଭଲି। ଆଉ ମିରର ଦେଖୁଛନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ମିରର ସବୁ ରହୁଛି। ଯାହାର ବଡ଼ ମୁଣ୍ଡ ସେ ବଡ଼ ମିରର ନେଇପାରିବେ, ଛୋଟ ମିରର ଅଛି ଛୋଟ ଛୁଆ ନେଇପାରିବେ। ଏପଟରୁ ମେହେନ୍ଦୀଠୁ ଆରମ୍ଭ କରିକି
କିଛି ନାହିଁ।
ଏଠି ଦେଖନ୍ତୁ, ଆମର ଷ୍ଟେସନାରୀ ଜିନିଷ ରହୁଛି। ଏପଟରେ ଟଙ୍ଗା ହେଇଛି, ଦେଖନ୍ତୁ କେତେ ବିଭିନ୍ନ ପ୍ରକାର ସୁନା, 24 କ୍ୟାରେଟ ସୁନା, ଆଉ 22 କ୍ୟାରେଟ ସୁନା ସବୁ ଏପଟରେ ମଙ୍ଗଳସୂତ୍ର ରହିଛି। ତ ଆପଣମାନେ ନେଇକି ବି ଯାହାକୁ ବି ସାଥୀ କରୁଛନ୍ତି ନେଇକି ପିନ୍ଧେଇ ପାରିବେ। କେତେ ରେଟ୍ ସବୁ ପ୍ରାଇସ୍ ଅଛି?
ଏ ଭାଇ ରୁହ, ଆମେ
20 ଟଙ୍କାରୁ 20 ଟଙ୍କା, 30 ଟଙ୍କା, 40 ଟଙ୍କାର ତାର ରେଟ୍ ସବୁ ଅଛି। ଚୁଡ଼ି ରେଟ୍ ଅଛି ଡର୍ଜନ ନା, ଗୋଟେ ଗୋଟେ ଡର୍ଜନ ଅଛି 20 ଟଙ୍କା, 40 ଟଙ୍କା, 30 ଟଙ୍କା ସବୁ ପ୍ରକାର ଅଛି। ତାର କମ୍ପାନୀ ନେଇକି ଅଛି। ତ ଆପଣମାନେ ଆସିକି ବି ଏଠୁ ନେଇପାରିବେ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଆଉ ଗୋଟେ ଦୋକାନ ଆମେ ବୁଝି ନେବା। ଏବେ ବହୁତ ପୁରୁଣା ବେପାରୀ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ନକୁଳ ବେହେରା। ଘରଟା କୁଡ଼ାରୀ ବସା। ତ ଦେଖନ୍ତୁ, ନକୁଳ ଭାଇଙ୍କର ବହୁତ ସାରା ଷ୍ଟେସନାରୀ ଜିନିଷ ରହୁଛି ଏପଟରେ। ଏପଟରେ ଆରମ୍ଭ କରି ଚେନ୍ଠୁ ଆରମ୍ଭ କରି ସେପଟର ସବୁଠୁ ଝିଅ ଛୁଆଙ୍କର ଦେଖନ୍ତୁ। ଏପଟରେ ରହୁଛି ସୁନା ରବରଠୁ ଆରମ୍ଭ କରିକି ଏଠି। ତ ବୁଝି ନେବା ତାଙ୍କର କୋଉ ରେଟ୍ କେମିତି କ'ଣ ଚାଲିଛି। ଚୁଡ଼ି ରେଟ୍ କେତେ କ'ଣ ଅଛି? ଡର୍ଜନ 20। 20 ଟଙ୍କା ଷ୍ଟାର୍ଟ ହେଇଛି 20 ଟଙ୍କାରୁ। ଆଉ ହାଏଷ୍ଟ ରେଟ୍ କୋଉଟା କେତେ ରେଟ୍? ଏଇଟା ରେଟ୍ କେତେ ଅଛି ଏଇଟା?
140।
ଦେଖନ୍ତୁ, ଏଇଟା 140 ଟଙ୍କା। ଏଇଟା 150। 140, 150, ଇଏ 150। ତ ରେଟ୍ ବି ଅଛି, ତାଙ୍କ ଭଲ କ୍ୱାଲିଟି ଜିନିଷ ସେ ଆଣି ରଖନ୍ତି। କାରଣ ଆମେ ଜାଣିଛୁ ଛୋଟବେଳୁ ଏଇ ଦୋକାନ ଅଲରେଡ଼ି ଆଭେଲେବୁଲ୍, ଏଇ ହାଟକୁ ଆସୁଛନ୍ତି ଆଉ ସୋମବାର ଦିନ ଆସୁଛନ୍ତି। ତଥାପି ଗୋଟେ ଗୋଟେ ହାଟ ପାଳିରେ କେତେ ଲୋକ ଆସୁଛନ୍ତି, ବେପାର ଚାଲିଛି? ହଁ, ନିହାତି, କାରଣ ପର୍ବ ଅନୁସାରେ ସେଠି ଆସେ। କାରଣ ଯେତେବେଳେ ପର୍ବ ଆସେ ତ ବହୁତ ସାରା ଲୋକମାନେ ନିଅନ୍ତି। ତ ଚାଲନ୍ତୁ, ଆଉ ପ୍ରପର ଦୋକାନ ଆଉ କୋଉଠି ଅଛି ଆପଣଙ୍କର? ଏଇ ଗୋଟେ ଏଠି ଉଠାଇ କରନ୍ତି ନା ଆଉ କୋଉଠି ଦୋକାନ ଅଛି? ଆଉ ଗାଁର? ହଁ, ସେ ହାଟ ହିଁ କେବଳ ବୁଲୁଛନ୍ତି, ଉଠା ଦୋକାନ କରୁଛନ୍ତି। ତ ଚାଲନ୍ତୁ ଆଉ କିଛି ଆଗକୁ ଆମେ ବୁଝି ନେବା କାହାର କେତେ ରେଟ୍ ଅଛି। ଏଠି ବି କିଛି ଲୋକମାନେ ଅଲରେଡ଼ି କ'ଣଟା ହର। ଏଇଠି ଆମର ଗୋଟେ ଚାଉଳ ବେପାରୀ ଅଛନ୍ତି, ତାଙ୍କୁ ପଚାରିନେବା ତାଙ୍କର ରେଟ୍ କେତେ କ'ଣ ଅଛି ଚାଉଳ। ଭାଇ, ତମର ଚାଉଳ ରେଟ୍ କେତେ କ'ଣ ଅଛି? ନାଁଟା କ'ଣ ପ୍ରଥମେ କୁହନ୍ତୁ। ନାଁଟା? ଏଟା ବୁଝି ଦଉଛୁ କେତେ ହାଟରେ କେତେ କ'ଣ ପ୍ରାଇସ୍ ଚାଲିଛି।
କ'ଣ ହେଇଛି ମତେ କହ।
ଆମେ ମିଡ଼ିଆ ବାଲା, ୟୁଟ୍ୟୁବର। ଟିକେ ବୁଝି ନେବାର ଅଛି ଚାଉଳ କେତେ କ'ଣ ଅଛି ରେଟ୍।
ଚାଉଳ 33 ଟଙ୍କା।
କୋଉ ଚାଉଳଟା 33 ଟଙ୍କା?
ଦେଶୀ ଚାଉଳ।
ଦେଶୀ ଚାଉଳ 33 ଟଙ୍କା। ଆଉ କଣ୍ଟ୍ରୋଲ ଚାଉଳ?
କଣ୍ଟ୍ରୋଲ ଚାଉଳ ନାହିଁ, ସବୁ ଦେଶୀ।
ସବୁ ଦେଶୀ। ଦେଖନ୍ତୁ, ସେ ଭାଇ କହୁଛନ୍ତି ସବୁ ଦେଶୀ। ଏପଟରେ କିନ୍ତୁ ଏଇଟା ଦେଖା ହଉଛି କଣ୍ଟ୍ରୋଲ ଚାଉଳ ଭଳିଆ। ଆଉ ଚାଲନ୍ତୁ, 33 ଟଙ୍କା ଅଛି, ଯେଉଁମାନେ ବି ଆସିକି ନେଇପାରିବେ। ଆଉ ଇଏ ବଣିଆ ବଙ୍କର ବି ଦୋକାନ କରନ୍ତି, ହାଇଫାଇ ଦୋକାନ, ଚାଉଳ ବେପାରୀ। ଆଉ ଯାହାର ବି ଚାଉଳ ଅଛି ଫୋନ୍ କରିକି ନେଇପାରିବେ, ୟାଙ୍କ ନମ୍ବର ଡେସ୍କ୍ରିପସନ୍ରେ ମିଳିଯିବ। ସମସ୍ତେ ଫୋନ୍ କରିବେ ଆଉ 33 ଟଙ୍କାରେ ଚାଉଳ ନେବେ। ତ ଜାଣନ୍ତୁ, ଏପଟରେ ମିଟର କଣ୍ଟା ତାଙ୍କର ଅଛି, ପୁରା ନେଇକି ଆସିଛନ୍ତି ପୁରା। ଦେଖିପାରୁଥିବେ ଏଇପଟରେ ଯେତିକି ବି ଦୋକାନ ଅଛି ଆପଣମାନେ ଦେଖିଥିବେ, ଏଇଟା ସବୁ ଯେହେତୁ ଗାଁ ହାଟ ହେଉଛି ତ ସେପଟରେ ସବୁ କିଛି ମିଳୁଛି। ଆମର ହ୍ୱାଇଟ୍ ପାଣି ଜାଣିପାରୁଥିବେ ତ, ହ୍ୱାଇଟ୍ ପାଣି କ'ଣ? ଯେଉଁମାନେ ଜାଣିପାରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ହ୍ୱାଇଟ୍ ପାଣିଟା କ'ଣ, କାରଣ ପ୍ରତି ଗାଁରେ ତ ଏଇଟା ହିଁ ଚାଲୁଛି। ଚାଲନ୍ତୁ ଦେଖିନେବା କ'ଣ କ'ଣ ଜିନିଷ ଏପଟରେ ମିଳୁଛି। ଏଇ ଭାଇ ଜଣକ ଆଇଲେ ସେଇ ଏରିଆରୁ। ତ ବର୍ତ୍ତମାନ ଦେଖୁଛନ୍ତି ଏପଟରେ ପୁରା ଦେଶୀ ଜିନିଷ ଏପଟରେ ମିଳୁଛି, ଆପଣମାନେ ଦେଖିପାରୁଥିବେ। ଆମେ ଯାଉଛେ ବର୍ତ୍ତମାନ ମାଛ ହାଟ, କ'ଣ ସେପଟର ଏରିଆରେ ମାଛ ବିକ୍ରି ହେଉଛି। ଯେହେତୁ ଗାଁ ହାଟ ଭିତରେ ଆମର ସ୍ମେଲ୍ ହୁଏ, ତେଣୁ ଆମକୁ ନିଆହେଉଛି ପୁରା ମାଛ ହାଟ ବନ୍ଦ। ଏଇଠି ଦେଖିବା ଆମର ମାଛ ଦୋକାନ ଅଛି, ଆମେ ବୁଝି ନେବା ମାଛ କେତେ କେତେ ପ୍ରାଇସ୍ ଅଛି। ଭାଇ, ଟିକେ ମାଛ କେତେ କ'ଣ ରେଟ୍ ଅଛି ଟିକେ। ଏ ରାଜୁ ଭାଇ ଆମର ଅଛନ୍ତି, ମେନ୍ ଲୋକ ଏଇଠି ଭାଇ ଅଛନ୍ତି। ତ ବର୍ତ୍ତମାନ ଆମେ ରାଜୁ ଭାଇଙ୍କୁ ବୁଝି ନେବା ମାଛ କ'ଣ କେତେ ରେଟ୍ ଅଛି ଭାଇ।
ମାଛ ଏଠାରେ ବର୍ତ୍ତମାନ 200 ଟଙ୍କା ଅଛି।
200 ଟଙ୍କା। କି ମାଛ?
ରୋଇ, ଭାକୁର, ମିର।
ଏସବୁ 200 ନାଇଁ?
ଆଜ୍ଞା।
ତ ଏଇ ମାଛଟା କେତେ? ଏଟା କି ମାଛଟା କଟା ହଉଛି? ଭାକୁଡ଼। ତା ପ୍ରାଇସ୍ 200। ତ 200 ଟଙ୍କା କିଲୋ ଅଛି। ଆପଣମାନେ ଆସିବେ। ଏଇ ଯେଉଁ ରାଜୁ ଭାଇ ଦେଖୁଛନ୍ତି, ଇଏ ଆମ ଗାଁରେ ପୁରା ଫେମସ୍ ମାଛ ଦୋକାନ। ଏଇ ଏରିଆରେ ଯେତିକି ବି ସେ ମାଛ ସବୁ ଦିଅନ୍ତି, ବାହାଘର ହଉ, ଯେକୌଣସି ଭଲ ପର୍ବ ହଉ, ସେ ମାଛ ନେଇକି ଯାଆନ୍ତି। ଯିଏ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନମ୍ବର ମିଳିଯିବ ଏଇଠି। ତ ଆପଣମାନେ ଏଇ ଭିଡ଼ିଓରେ ଏଇ ନମ୍ବର ନେଇଯିବେ ଆଉ କଲ୍ କରିବେ, ଅର୍ଡ଼ର ଦେଇପାରିବେ। ଆମ ଏରିଆରେ ଯିଏ ବି କରୁଛନ୍ତି, ସେ ନିଜେ ଯାଇକି ତାଙ୍କୁ ହୋମ୍ ଡେଲିଭରି କରୁଛନ୍ତି ତ ମାଛ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସେ ଯାହା ବି ବଡ଼ ବଡ଼ ପର୍ବ ବି ରହୁଛି, ତ ଆପଣ ସେ ମାଛ ନେଇକି ଆପଣଙ୍କ ଘରେ ବି ସେ ପହଞ୍ଚେଇଦେବେ ରାଇଟ୍ ଟାଇମ୍ରେ। ଆଉ ସେ ଯାହା କଥା ଦିଅନ୍ତି, କଥା ହିଁ ରଖନ୍ତି। ତ ଚାଲନ୍ତୁ, ଆଉ କିଛି ଭାଇଙ୍କୁ ଆମେ ବୁଝି ନେବା। ଭାଇ, ଏଇଟା କି ମାଛଟା? ମିର। ୟା ରେଟ୍? କିଲୋ 200। କାଟିକି ଦେଉଛନ୍ତି ତ? ଆଉ ଘରଟା କୋଉଠି? ବଉଳା। ତ ହଦଗଡ଼ରୁ ସବୁ ମାଛ ଆଣୁଛନ୍ତି ନାଇଁ? ତ ହଦଗଡ଼ର ଭିଡ଼ିଓ ତ ଆପଣ ଦେଖିଥିବେ, କେତେ ବଡ଼ ଡ୍ୟାମ୍ ଅଛି, ସେଠି ଭଲ ମାଛ ମିଳେ। ତ ଭାଇ ବି ଆଉ କୋଉଠି ଦୋକାନ କରୁଛନ୍ତି ଆପଣ? କେଉଁ ହାଟକୁ ନିଅନ୍ତି? ବଉଳା, ଖାଦାନ ଆଡ଼େ? ଖାଦାନ ହାଟ ବି ଅଛି। ଯଦି ଖାଦାନ ଏରିଆରେ ଯିଏ ବି ଅଛନ୍ତି, ଭାଇଙ୍କ ପାଖକୁ ଯିବେ, ସେଠି ମାଛ ବି ନେଇପାରିବେ। ଦେନ୍ ଏଇ ଏଠି ବାହାଲ ଅଛି। ତ ବାହାଲ କେତେ ପ୍ରାଇସ୍ ଅଛି ମଉସା? 160। ଏଟା କ'ଣ କୁହନ୍ତି? ବାଳିଆ। ଦେଖନ୍ତୁ, ବାଳିଆ ବାହାଲ ଅଛି। ତ ବାହାଲ ନା ବାଳିଆ କେତେ ଅଛି? 160, 160 ଅଛି। ଯେହେତୁ ହାଟ ଅଲରେଡ଼ି ସରି ତ ବସିଲାଣି, ସନ୍ଧ୍ୟା ହେଇଗଲାଣି, ତେଣୁ ଯାହା ବି ହଉ ବେପାର ତ ଚାଲିଛି। ତଥାପି କେତେ ଲୋକ ଆସିଥିଲେ ଦୋକାନ ଏଠିକି? ବହୁତ ଲୋକ ଆସିଥିଲେ ନା? ହଁ, ଦେଖିପାରୁଥିବେ ବହୁତ ସାରା, କାରଣ କାତି ପଡ଼ିଛି, କାରଣ କଟପିସ୍ ଯାଉଛି। ଆଉ ସବୁଦିନ ସେ ଆସୁଛନ୍ତି ପ୍ରତି ସୋମବାର। ଆଉ ଜଡ଼ାବାଙ୍କା ହାଟ ତ ସୋମବାର ଗୁରୁବାର ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ 4-5 ଜଣ ଯାଇଥିଲୁ ପୁରା ସେଫ୍ଟିରେ, ଯଦି ଶଳା କିଏ ମାଡ଼ି ବସିବ, କାରଣ ଯେଉଁ ଏରିଆଟା ଯାଇଥିଲୁ ନା, ପୁରା ଇଲିଗାଲ ଏରିଆ, ସେ ଏରିଆକୁ ଯାଇଥିଲୁ। ତ ଭାଇମାନେ, କ'ଣ ଚ୍ୟାନେଲ୍ କେମିତି ଚାଲିଛି ବର୍ତ୍ତମାନ? ଭଲ। ଏଇ ଯେଉଁ ଭାଇ ଜଣକ ଦେଖୁଛନ୍ତି, ସେ ଆଜି ଖାଇତେ ଦେବେ ବୋଲି ବହୁତ କଷ୍ଟରେ, ମାନେ ଚାଉମିନ ଟିକେ ଦେବ ବୋଲି କେତେ କଷ୍ଟ ହେଲାଣି ତାକୁ, ଚାଉମିନ ଟିକେ ଖାଇବନି। ଏ ଚାଲ, ସେ ବର୍ତ୍ତମାନ ନୁଚି ନୁଚି ଯାଉଛି। ବର୍ତ୍ତମାନ ଏଠି ଆମର ଶୁଖୁଆ, ସବୁ ପ୍ରକାର ଶୁଖୁଆ ମିଳୁଛି। ଭାଇ, ଶୁଖୁଆ ରେଟ୍ ଗୁଡ଼ା ଟିକେ କହିବ ଆମକୁ? କୋଉଟା କି ଶୁଖୁଆ? କୋଉଟା ଏଇଟା? ଏଇଟା ହଉଛି ଶିଳା ଶୁଖୁଆ। ଶିଳା ଶୁଖୁଆଟା ଦେଖିବା ପାଇଁ ଏମିତି ଦେଖନ୍ତୁ। ହଁ, ତାପରେ ଏଇଟା ୟାର ପ୍ରାଇସ୍ କେତେ ଅଛି? 300 କିଲୋ। ଏହା ହେଉଛି 300 ଟଙ୍କା ଶିଳା। ସେଇଟା କ'ଣ? ସେଟା ଶିଳା, ସିଏ ବି ଶିଳା। ସେ ହେଉଛି 100 ଟଙ୍କା। ଆଉ ଏଇଟା 250 ଟଙ୍କା। ଏଟା କି ଶୁଖୁଆ? ଇଏ ସୁନା ରେଟ୍ ସହିତ ସମାନ ହେଇଗଲାଣି ଶିଳା। ଇଏ ବି ହେଉଛି 250 ଟଙ୍କା ତ ଭାଇଙ୍କର। ଆଉ ସେଇ ଶୁଖୁଆଟା 30 ଟଙ୍କା, 300 ଟଙ୍କା। କି ଶୁଖୁଆ? ପତ୍ରୀ। ଏଟା ପତ୍ରୀ ଶୁଖୁଆ। ୟାର ମାଛଟା ଖାଇବେ ତ କଣ୍ଟା ଥାଏ ନାହିଁ ନା? ୟା ବଢ଼ିଆ ମାଛ ଲାଗେ। ଏଇ ମାଛ ଇଏ ମୁଁ ଖାଇଛି ବୋଧେ। ୟା ଶୁଖା ହେଇଛି, ତେଣୁ ୟାକୁ ଶୁଖୁଆ କୁହାଯାଉଛି। ତ ୟାର ହେଉଛି 300 ଟଙ୍କା କିଲୋ। ସେଟା ଚାନ୍ଦି କେତେ? 250 ଟଙ୍କା। ଚାନ୍ଦି ମାଛ ହେଉଛି 250 ଟଙ୍କା। ତ ସେ ଭାଇଙ୍କର ଇଏ ହେଉଛି ଶୁଖୁଆ ଦୋକାନ, ଯିଏକି ଆମ ଗାଁର। ତ ତଥାପି କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି? ଏଠି 40 ବର୍ଷ କଣ୍ଟିନ୍ୟୁଅସ୍। 40 ବର୍ଷ ହେଲାଣି ସେ କଣ୍ଟିନ୍ୟୁଅସ୍ ଏଇ ହାଟକୁ ଆସୁଛନ୍ତି। ଭଲ ବେପାର। ତଥାପି ମାସ ଗୋଟେ ଦିନରେ କେତେ ତଥାପି ବେପାର ଚାଲିଛି ହେଉଛି? 500 600। ମାତ୍ର 4 ଘଣ୍ଟା କି 5 ଘଣ୍ଟା ବସୁଛନ୍ତି ନାଇଁ? 4-5 ଘଣ୍ଟାରେ 500 600 1000 ବି ହେଇଯାଉଛି ତାଙ୍କର।
ବାଗେଇ ଟିକେ କହିଦେ ଟିକେ ଭଲ।
ଦେନ୍ ଏପଟର ସେଟା କି ଲୁଣି ମାଛ ନା?
ହଁ, ଲୁଣି।
ଏପଟରେ ରହୁଛି, ଦେଖିପାରୁଥିବେ, ଏଟା ଲୁଣି ମାଛ। ତ ସେଇଟା ଲୁଣି, ଦେନ୍ ତାପରଟା ବି ଲୁଣି, ତାପରଟା ବି ଲୁଣି। ଏ ତିନିଟା ହେଉଛି ଲୁଣି ମାଛ, ଲୁଣି ଶୁଖୁଆ। ଦେନ୍ ହେପଟରେ ରହୁଛି ଚିଙ୍ଗୁଡ଼ି ଶୁଖୁଆ। ଆଉ ଚିଙ୍ଗୁଡ଼ି ଶୁଖୁଆ ତ ଭଲ ଲାଗେ। ଆଉ କୋଉଟା ମହୁରାଳି? ସେଇ କଡ଼ଟା ମହୁରାଳି ମାଛ ସେପଟରେ, ଏପଟରେ ବଡ଼ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ରେଟ୍ କେତେ ଅଛି? ଚିଙ୍ଗୁଡ଼ି ଶୁଖୁଆ 400 ଟଙ୍କା ଅଛି। ତ ଚାଲନ୍ତୁ, ଏଇ ଯେଉଁ ଭାଇ ଦେଖୁଛନ୍ତି, ଇଏ ବଣିଆ ପଙ୍କର ହାଟରେ ବି ଯାଆନ୍ତି ନାଇଁ କି? ବଣିଆ ପଙ୍କ ହାଟରେ ତାଙ୍କର ଭଲ ବେପାର ଚାଲେ। ଚାଲନ୍ତୁ, ଯେଉଁମାନେ ବି ଆସୁଛନ୍ତି, ନାଁଟା କ'ଣ ଆପଣଙ୍କର? ଲକ୍ଷ୍ମୀଧର ସେଠୀ। ତ ଆସନ୍ତୁ ଜଡ଼ାବାଙ୍କା ହାଟ କି ବଣିଆଙ୍କ ହାଟ, ଲକ୍ଷ୍ମୀଧର ସେଠୀଙ୍କର ଶୁଖୁଆ ଦୋକାନରୁ ଆପଣ ଶୁଖୁଆ ନେଇକି ଯାଆନ୍ତୁ। ଆଉ ସେ ମଧ୍ୟ କିଛି ଡିସକାଉଣ୍ଟ ବି ଦିଅନ୍ତି। ତ ଚାଲନ୍ତୁ, ଆମେ ଆଗକୁ ଯିବା। ତ ବର୍ତ୍ତମାନ ଏଇ ଯେଉଁ ଭାଇ ଜଣକ ଏଠି ରେଟ୍ ତ ଏଠି ଅଛି, ଆମର ସବୁ ପ୍ରକାର ଆଭେଲେବଲ୍ ରହୁଛି। ଏଇ ଟୁକା ଜଣେ ବର୍ତ୍ତମାନ ବେପାର ବସିଛନ୍ତି, ଆଡ଼େ ପଳେଇଗଲା ଟୁକାଟା। ତ ବର୍ତ୍ତମାନ ହଁ, ଏଠି ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ। କୋଉଠି?
ଏଇ ଭାଇ ବର୍ତ୍ତମାନ ଚାଉମିନ ବିକୁଛନ୍ତି। ସବୁ ଠିକ ଅଛି ତ? ଏକ୍ସପାୟାରି ଡେଟ୍ ଯାଇନି ତ?
ନା ନା।
ଓକେ, ଏପଟରେ ଚାଉମିନ। ଏଇ ଯୋଉ ଭାଇ, ଆପଣଙ୍କ ନାଁଟା କ'ଣ?
ଝିଅ କେତେ?
ଆପଣଙ୍କ ନାଁଟା କ'ଣ?
ହଁ।
ପଚାରୁଛୁ, ଟିକେ କହୁନ ନାଁଟା।
ନାଁଟା କ'ଣ ଭାଇ କରିବେ?
ଆଉ ଦୋକାନଟା ଆମେ ଖାଇଦା ଆସିବୁ, ଦେଖିବନି ନା?
ଆପଣ କୋଉଠୁ ଆସିଛନ୍ତି?
ଜଡ଼ାଙ୍କରୁ।
ଜଡ଼ା କାଇଁ ତ।
ଟିକେ ଆମ ଗାଁର ହାଟରେ କ'ଣ କ'ଣ ଦୋକାନ ବେପାର ହେଉଛି ତ ସେ ବିଷୟରେ ବୁଝିବା ପାଇଁ ଆସିଥିଲୁ। ଆପଣଙ୍କର କେତେ ପ୍ରାଇସ୍ ଅଛି, କ'ଣ ଅଛି? ଆପଣଙ୍କ ନାଁଟା?
ଦେବେନ୍ଦ୍ର ସାହୁ।
ଦେବେନ୍ଦ୍ର ସାହୁ। ତ ଦେବେନ୍ଦ୍ର ଭାଇ ଆସୁଛନ୍ତି ଦେଖନ୍ତୁ ଦୋକାନ ନେଇକି। ଏପଟର ତାଙ୍କର ପୁରା ସିଷ୍ଟମ ରହିଛି। ଯେହେତୁ ଚାଉମିନ ଦୋକାନ ରହୁଛି, କେବଳ ଚାଉମିନ ବନଉଛନ୍ତି ନା ଆଉ କ'ଣ? ଏଗ ରୋଲ, ଦୋସା? ଆଚ୍ଛା, ଯେହେତୁ ଗାଁ ହାଟ, ଏଠି ଏଗ ରୋଲ ଦୋସା ତ ଚାଲୁନି, ତେଣୁ ସେ ଖାଲି ଚାଉମିନ ବନଉଛନ୍ତି। ମିକ୍ସ ନା ନନ୍ ଭେଜ୍ ନା ନନ୍ ଭେଜ୍?
ଆଜ୍ଞା, ଖାଲି ଅଣ୍ଡା।
କେବଳ ଅଣ୍ଡା, ଚିକେନ ନାହିଁ?
ଚିକେନ ଆଜ୍ଞା ଚାଲୁନି, କ'ଣ କରିବେ?
ଚିକେନ ଚାଲୁନି, କାରଣ ଗାଁ ହାଟ ଯେହେତୁ ଲୋକମାନେ ତ ବେଶୀ ଚିକେନ ଉପରେ ଖାଉନାହାନ୍ତି, ତ ନର୍ମାଲି ସେମାନେ ଖାଲି ଅଣ୍ଡା ଉପରେ ଚାଲିଛି, ମାନେ ନର୍ମାଲ। ଯିଏ ବି ଆସିବେ ଭାଇଙ୍କର। ତ ଚାଉମିନ ହାଫ୍ ପ୍ଲେଟ୍ କେତେ?
ହାଫ୍ ପ୍ଲେଟ୍ 40 ଟଙ୍କା ଆଜ୍ଞା।
ଫୁଲ୍?
ଫୁଲ୍ 70।
ଫୁଲ୍ 70, ହାଫ୍ ପ୍ଲେଟ୍ 40। ଏ ତ ପୁରା ମିକ୍ସ ରେଟ୍ ସହିତ ସମାନ ହେଇଗଲା।
ମିକ୍ସ ଆଜ୍ଞା 60 ଟଙ୍କା ହାଫ୍ଟା।
ମିକ୍ସ 60 ଟଙ୍କା ହାଫ୍?
ଆଜ୍ଞା।
ବହୁତ ପ୍ରାଇସ୍ ହେଇଯାଉଛି ଗାଁ ହାଟରେ, ଯେହେତୁ ଗୋଟେ ଦୋକାନ ଅଛି ନା।
ନା, ସେ କଥା ନୁହେଁ ଆଜ୍ଞା, ଏଠି ଆପଣ ଖାଉଛନ୍ତି ଖାଆନ୍ତୁ, ମୋର ସେଥିରେ କିଛି ମାନେ ଇଏ ନାହିଁ, ତେଣୁ ଆଜ୍ଞା, ଏଠି ସେଇଆ।
ତ ଚାଲନ୍ତୁ। ଭାଇମାନେ, ଗାଁ ହାଟ ଯେହେତୁ ଅଛି, ଆପଣମାନେ ଆସିକି ଯେତେ ସାରା ଖାଇପାରିବେ। ଆଉ ଲେଡିସ୍ ମାନେ ଆସିକି ଖାଉଛନ୍ତି ତ?
ଆଜ୍ଞା।
ହଁ।
ଜେଣ୍ଟସ ସେମିତି।
ସମସ୍ତେ ନେଉଛନ୍ତି, ସବୁ ଆସିକି ଖାଉଛନ୍ତି। ହଉ, ଠିକ୍ ଅଛି, ଭଲ କି ବନେଇକି ଦିଅନ୍ତୁ।
ଆଜ୍ଞା।
ଓକେ, ସମସ୍ତେ ଆସିବେ ଏଇ ଦୋକାନ, ଆମ ଗାଁ ହାଟରେ ଆସିକି ଚାଉମିନ ଖାଇବାର ଅଛି ତ ଖାଇକି ଯାଇକି ଯିବେ।
ଯାହା ହଉ।
ମାତ୍ର 40 ଟଙ୍କା।
ଆଶୀର୍ବାଦ ଥାଉ।
ତ ଏଇଟା ଦେଖନ୍ତୁ ଆମର ଚପଲ ଦୋକାନ ସତ୍ୟ ଭାଇଙ୍କର। ତ ଏଠି ବହୁତ ନୂଆ ନୂଆ ମଡେଲର ଚପଲ ଆସିଛି, ଏପଟରେ ଦେଖିପାରୁଥିବେ। ୟା ତା ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଅଛି 120 ଟଙ୍କା ଅଛି, 160 ଟଙ୍କା ଅଛି।
ବହୁତ କମ୍ ରେଟ୍ରେ ମିଳୁଛି, କିନ୍ତୁ ଭଲ କମ୍ଫର୍ଟ ଲାଗିବ। ଯେହେତୁ ଗରମ ଦିନଟା ଅଛି ତ କମ୍ଫର୍ଟ ଲାଗିବ। ଆସିକି 120, 130, 140, 150, 200 ଭିତରେ ଅଛି ଜୋତା, ନେଇପାରିବେ। ଏପଟରେ ରହୁଛି ଲେଡ଼ିସ୍ ଜୋତା, ସେପଟରେ ରହୁଛି, ଦେଖିପାରୁଥିବେ। ଏପଟେ ଲେଡ଼ିସ୍ ଜୋତା ରହୁଛି। ଭିକେସି ନା କ'ଣ ଗୋଟେ କମ୍ପାନୀ ନାହିଁ, ପାରାଗନ, ଭିକେସି, ଖାଦିମ ସବୁ ଭଲ ଭଲ। ଏଇଟା ରହୁଛି ନର୍ମାଲି ଆପଣମାନେ ଖାଦିମ ରହୁଛି, ପ୍ଲସ୍ ଆକ୍ୱାଲାଇଟ୍ ରହୁଛି। ତ ଏଇ ଯେଉଁ କମ୍ପାନୀ ଜୋତା ନେଇପାରିବେ ଆପଣ 120, 130 ଟଙ୍କାରେ ଭଲ ଜୋତା ମିଳିବ। ଏପଟର ପାରାଗନ ବି ରହୁଛି। ଆଉ ସତ୍ୟ ଭାଇଙ୍କ ଦୋକାନ ହେଉଛି, ଯେହେତୁ ହାଟକୁ ସେ ନେଇକି ଆସୁଛନ୍ତି, ତାଙ୍କର ପ୍ରପର ଦୋକାନ ହେଉଛି ଘର କାଳିଆଗଡ଼ିଆରେ। ଆପଣମାନେ ଯାଇକି ବି ସେଠି କାଳିଆଗଡ଼ିଆରେ ବି ଦୋକାନରୁ ନେଇପାରିବେ କମ୍ ରେଟ୍ର। ତ ଚାଲନ୍ତୁ, ଆଗକୁ ଆମେ ଯିବା। ଆଉ ଦୁଇଟା ତିନିଟା ଶାଢ଼ୀ ଦୋକାନ ଅଛି। ଦେଖନ୍ତୁ, ଇଏ ହେଉଛି ଆମର ଜଳଖିଆ ଦୋକାନ। ଜଳଖିଆ ଦୋକାନ ଏଠି ସବୁ ପ୍ରକାର ଜିନିଷ ମିଳୁଛି, ପିଆଜି, ଗୋଲଗୋଲା। ଏପଟରେ ରହୁଛି ଆମର ଏଟା କ'ଣ, ଏଟା କ'ଣ କୁହନ୍ତି, ହାଲୁଆ, ସିଙ୍ଗଡ଼ା। ସିଙ୍ଗଡ଼ା କେତେ ଲେଖା ଅଛି? ସବୁ 5 ନା? ଚପଟା ସବୁ 5 ଟଙ୍କା ଲେଖା ଅଛି, କେବଳ ଗୋଲଗୋଲାଟା ବି 5। ତ ଚାଲ, ସେପଟରେ ଚା ବି ବସିଛି।
ହଁ, ଗୁରୁବାର 30 ହେଲା, ଆଉ 10 ଟଙ୍କା ଦେ।
ମତେ ହାଇ ଇଏ ଦିଅନି, ଆହୁରି ଆଳୁ ଚପ୍ ଦିଟା ଦିଅ, ଆଉ ତାପରେ ପିଆଜି ଦିଟା ଦିଅ।
ଦେଖନ୍ତୁ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଭିଡ଼ିଓ ତ ଆପଣମାନେ କ୍ଲିଅର ଦେଖିପାରିନଥିବେ। ତ ଅଲରେଡ଼ି ସନ୍ଧ୍ୟା ଯେହେତୁ ହେଇଯାଇଛି, ତ ଏବେ ଆମର ଆଜିର ବ୍ଲଗ୍ ଖତମ ହେଇସାରିଛି। ତ ଆପଣମାନେ ଆମ ଗାଁ ହାଟ କେମିତି ଲାଗିଲା, ଆପଣଙ୍କ ଗାଁ ହାଟରେ ଏଇ ଜିନିଷ ମିଳୁଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଆଉ ବେଲ୍ ଘଣ୍ଟି ମାରିବା ପାଇଁ ଭୁଲିବେ ନାହିଁ। ତ thank you ସମସ୍ତଙ୍କୁ, thank you for watching.